ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚଡ଼କ ପର୍ବ ଆରମ୍ଭ ହୋଇଛି। ଚଳିତ ବର୍ଷ 3 ଏପ୍ରିଲ 2026 ଠାରୁ 13 ଏପ୍ରିଲ 2026 ପର୍ଯ୍ୟନ୍ତ 11 ଦିନ ଧରି ଚଡ଼କ ମେଳା ଅନୁଷ୍ଠିତ ହେଉଛି। 11 ଦିନର ଏହି ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାରର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ନିଜର ତଥା ପରିବାରର ମଙ୍ଗଳ, ସୁଖ, ସମୃଦ୍ଧି, ଆରୋଗ୍ୟ କାମନା କରି ସମସ୍ତ ମନୋକାମନା ପୂରଣ ପାଇଁ କଠୋର ବ୍ରତ ଓ ଉପବାସ କରନ୍ତି। ଏଠାରେ ଭକ୍ତି ଓ ତ୍ୟାଗର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ଧ୍ୱଜା ବାଉଁଶର ଛେଦନ କରି 11 ଦିନିଆ ମହାପର୍ବର ଶୁଭାରମ୍ଭ କରାଯାଇଛି। 11 ଦିନର ଏହି ମହାପର୍ବରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ନୀଳ ପର୍ବ, ପାଟ ପର୍ବ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଉପବୀତ ଧାରଣ। ବାବା ଚନ୍ଦନେଶ୍ୱରଙ୍କ ଆଜ୍ଞାମାଳ ଗ୍ରହଣ କରି ପାଟଭକ୍ତ ଗଳାରେ ପଇତା ବାନ୍ଧିଥାନ୍ତି। ପୌରାଣିକ କଥା ଅନୁସାରେ ବାବା ଚନ୍ଦନେଶ୍ୱର ଅର୍ଥାତ୍ ଭଗବାନ ଶିବ ତାଙ୍କର ପତ୍ନୀ ମାତା ପାର୍ବତୀଙ୍କ ଅନୁପସ୍ଥିତିରେ ଦାନବ ନୀଳଙ୍କ କନ୍ୟା କାମିନୀଙ୍କୁ ଗୁପ୍ତ ଭାବେ ବିବାହ କରିଥିଲେ। ଏହି ବିବାହକୁ ସ୍ମରଣ କରି ନୀଳପର୍ବ ପାଳନ କରାଯାଏ। ନୀଳ ପର୍ବରେ ନୀଳ ପୋଖରୀରେ ଉପବୀତଧାରୀମାନେ ଥମ୍ବି କାଠ ଉଠାଇ ମନ୍ଦିର ପରିକ୍ରମା କରନ୍ତି। ବାବା ଚନ୍ଦନେଶ୍ୱରଙ୍କ ପାଖରେ ମହାଆଳତୀ ହେବା ପରେ ହଜାର ହଜାର ଉପବୀତଧାରୀଙ୍କୁ ଅର୍ଘ୍ୟଦାନ କରାଯାଏ। ଅର୍ଘ୍ୟ ପାଣି ସିଞ୍ଚନ ପରେ ଭକ୍ତମାନେ ଉପବାସ ଭଙ୍ଗ କରନ୍ତି। ପରମ୍ପରା ଅନୁସାରେ ଭକ୍ତମାନେ ମନ୍ଦିର ପାଖରେ ଥିବା ନୀଳ ପୋଖରୀରେ ସ୍ନାନ କରନ୍ତି। ନୀଳ ପୋଖରୀରୁ ମନ୍ଦିରକୁ ଫେରିବା ସମୟରେ ଭକ୍ତମାନେ ଭଗବାନ ଶିବ, ଭଗବାନ ଗଣେଶ ଓ ଦେବୀ ପାର୍ବତୀଙ୍କ ବେଶଭୂଷା ପିନ୍ଧି ପାରମ୍ପରିକ ନୃତ୍ୟ କରନ୍ତି। ତାପରେ ବାବା ଚନ୍ଦନେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପବିତ୍ର ପୋଖରୀରେ ସ୍ନାନ କଲେ ଅନେକ ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମହାପର୍ବର ଶେଷ ଦିନ ପାଟ ପର୍ବ ପାଳନ କରାଯାଏ। ପାଟ ପର୍ବ ସମୟରେ ଭକ୍ତମାନେ ଚର୍ମ, ଜିଭ ଓ ଶରୀରର ବିଭିନ୍ନ ଅଂଶରେ ଲୁହା କଣ୍ଟା ଦ୍ୱାରା ଛିଦ୍ର କରି ଯାତ୍ରା କରନ୍ତି। ଏହା ମାଧ୍ୟମରେ ସେମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। ଏହି ଅଦ୍ଭୁତ ରୀତି ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ମନ୍ଦିରକୁ ଆସନ୍ତି। ଚଡ଼କ ମେଳାରେ ଧାର୍ମିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର ଦେଖିବାକୁ ମିଳେ। ଭକ୍ତିର ସର୍ବୋଚ୍ଚ ସୀମା, ତ୍ୟାଗର ଅଦ୍ଭୁତ ଦୃଶ୍ୟ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା, ଯେଉଁଠାରେ ଆସ୍ଥା ହୁଏ ଅପାର ଶକ୍ତିର ରୂପ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ବାବା ଚନ୍ଦନେଶ୍ୱର।